ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ କି ଏହି ଡିସେମ୍ବର ମାସ ସରିବା ପୂର୍ବରୁ ଗ୍ରହ ଗୋଚରଙ୍କର ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହା ମଧ୍ୟରେ କିଛି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ମଧ୍ୟ ହେବା ପାଇଁକି ଯାଉଛି, ଯାହାକି ଅତି ପ୍ରିୟ ମା ଲକ୍ଷ୍ମୀଙ୍କର ଏହି ରାଶିଙ୍କ ଉପରେ ଅତ୍ୟନ୍ତ କୃପା ଦୃଷ୍ଟି ରହିବା ପାଇଁକି ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଏହି ମାସଟା ସରିବା ପୂର୍ବରୁ ଏହି ରାଶିର ବ୍ୟକ୍ତିମାନଙ୍କର ଏହି ସମୟତିକ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, ଯାହାକି ଏମାନଙ୍କୁ ଏହି ସମୟରେ ଅତ୍ୟନ୍ତ ଧନ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ଏମାନଙ୍କର ଯେତେ ସବୁ ଭାଗ୍ୟରେ ଥିଲା ଖୁସି, ତାହା ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି 2024 ନୂଆ ବର୍ଷ ଆସିବା ପୂର୍ବରୁ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏମାନଙ୍କ ଭାଗ୍ୟ ଅତ୍ୟନ୍ତ ସୌଭାଗ୍ୟରେ ପରିଣତ ହେବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ସମୟରେ ନିଜ ଜୀବନରେ କିଛି ନୂତନ ଉପହାର ମିଳିବା ପାଇଁ ଯାଉଛି ଏବଂ ଏମାନଙ୍କୁ କିଛି ନୂତନ ଖୁସିର ଖବର ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ନୂଆ ବର୍ଷ ପୂର୍ବରୁ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏମାନଙ୍କ ଜୀବନରେ ଖୁସି ଭରିଯିବା ପାଉଛି ଏବଂ ଏମାନଙ୍କୁ ସମସ୍ତ ପ୍ରକାର ଆର୍ଥିକ ଧନ ଲାଭ ମଧ୍ୟ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା ପାଇଁ ହେଲେ ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଇଁ କି ଏହିପରି ନୂଆ ନୂଆ ରାଶିର ଭିଡ଼ିଓ ନେଇ ଆସିବୁ। ଏବଂ ସେହିପରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶିର ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କୁ ଏବେଠାରୁ ଯେକୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ତ ଆପଣଙ୍କର ଶୁଭ ସମୟ ଅତ୍ୟନ୍ତ ଭାବରେ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନଙ୍କର ଏହି ଡିସେମ୍ବର ସରିବା ପୂର୍ବରୁ ଆପଣଙ୍କ ଭାଗ୍ୟର ଉଦୟ ହୋଇଛି। ଆପଣମାନଙ୍କର ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବ ଏବଂ ସେହିପରି ଆପଣମାନଙ୍କର ଯଦି ପୂର୍ବରୁ କୌଣସି କାର୍ଯ୍ୟ ଅଟକି ରହିଥିଲା, ତାହା ବି ମଧ୍ୟ ବହୁତ ଭଲ ଭାବରେ ଆରମ୍ଭ ହେବ। ଏବଂ ସେହିପରି ଆପଣମାନଙ୍କର ଯଦି କୌଣସି ଲୋନ୍ କରଜ ମଧ୍ୟ ଥିଲା, ତାହା ବି ମଧ୍ୟ ଏହି ଡିସେମ୍ବର ମାସ ସରିବା ପୂର୍ବରୁ ସମସ୍ତ ପ୍ରକାର ଆର୍ଥିକ କରଜରୁ ମୁକ୍ତି ପାଇବେ। ଏବଂ ସେହିପରି ଏହି ମାସରେ ଆପଣମାନଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ବୃଦ୍ଧି ହେବ, କିନ୍ତୁ ତା ପୂର୍ବରୁ ଆପଣମାନେ ନିଜର ଧୈର୍ଯ୍ୟ ଏବଂ ବୁଦ୍ଧିକୁ ସଦାସର୍ବଦା ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଉପଯୋଗ କରିବେ, ଯାହାକି ଆପଣମାନେ ଯେକୌଣସି ବି କାର୍ଯ୍ୟ କରନ୍ତୁ, କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁକି ରହି ପଡ଼ିବ ନାହିଁ। ସେହିପରି ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଆପଣଙ୍କ ପାଇଁକି ଅତ୍ୟନ୍ତ ଉତ୍ତମ ସମୟ ଆସିଯାଇଛି। ଏହି ସମୟରେ ଆପଣମାନେ ନିଜର ପରିଜନଙ୍କ ସହିତ ଅତ୍ୟନ୍ତ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତୁ ଏବଂ ଆପଣମାନଙ୍କର ଏହି ସମୟରେ ଯଦି କୌଣସି ଦାମ୍ପତ୍ୟ ଜୀବନରେ କଳହ ଚାଲିଥିଲା, ତାହା ବି ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣଙ୍କ ପାଇଁକି ଏହି ସମୟଠୁ ଅତ୍ୟନ୍ତ ଉତ୍ତମ ସମୟ ଚାଲିଥିବାରୁ ଆପଣମାନଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ, ଯାହାକି ଆସୁଥିବା ନୂତନ ବର୍ଷ ଆପଣମାନଙ୍କ ପାଇଁକି ନୂତନ ଖବର ମଧ୍ୟ ନେଇକି ଆସୁଛି, ଯାହାକି ଅତ୍ୟନ୍ତ ଖୁସିର ଖବର। ଏବଂ ସେହିପରି ଆପଣମାନଙ୍କର ଯଦି କୌଣସି କାମରେ ବହୁତ ଜରୁରୀ ଅଛି ତ ଏତେ ବି ହଡ଼ବଡ଼ ହୁଅନ୍ତୁନି, ଧୀରେ ସୁସ୍ଥେ କାମ କରନ୍ତୁ। ଏବଂ ସେହିପରି ଏହି ସମୟରେ ଆପଣମାନଙ୍କର ନିଜର ବନ୍ଧୁ ଏବଂ ନିଜର ମିତ୍ରଙ୍କ ଠାରୁ ଅତ୍ୟନ୍ତ ସାହାଯ୍ୟ ମଧ୍ୟ ମିଳିବ। ଏବଂ ସେହିପରି ଯେଉଁମାନେ ପ୍ରେମ କରୁଛନ୍ତି, ଏହି ସମୟରେ ଆପଣଙ୍କର ପ୍ରେମ ସମ୍ପର୍କରେ ମଧ୍ୟ ବହୁତ ମଧୁରତା ଆସିବ, ଯାହାକି ଏହି ବୃଷ ରାଶିର ସମସ୍ତ ବ୍ୟକ୍ତିଙ୍କ ପାଇଁକି ଏହି ମାସଟି ସରିବା ପୂର୍ବରୁ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନଙ୍କର ଏହି ଡିସେମ୍ବର ମାସଠୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ନୂତନ ବର୍ଷ ମଧ୍ୟ ବହୁତ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତ ଏବେ ଚାଲନ୍ତୁ ଯିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଜାଣିବା। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କର ଏବେଠାରୁ ସମସ୍ତ କାର୍ଯ୍ୟ ଅତ୍ୟନ୍ତ ସଫଳ ହେବା ପାଇଁ ଯାଉଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଏହି ସମୟରୁ ବେପାର ବାଣିଜ୍ୟରେ ବହୁତ ଲାଭ ମଧ୍ୟ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କ ପାଇଁ ଏହି ସମୟ ଶ୍ରେଷ୍ଠ ସମୟ ଏବଂ ସଫଳତାର ସମୟ।
ଏହି ସମୟରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଥିବାରୁ ଆପଣମାନଙ୍କର ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି, ଯାହାକି ଆପଣମାନଙ୍କର ଏହି ଡିସେମ୍ବର ମାସ ସରିବା ପୂର୍ବରୁ ଆପଣଙ୍କ ଭାଗ୍ୟରେ ବହୁତ ବଡ଼ ବଦଳିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଭାଗ୍ୟ ଅତ୍ୟନ୍ତ ଚମକିବା ପାଇଁ ଯାଉଛି। ଏହି ସମୟରେ ଆପଣମାନଙ୍କର ସମସ୍ତ ଅଧୁରା ରହିଥିବା କାର୍ଯ୍ୟ ପୂର୍ଣ୍ଣ ହେବ ଏବଂ ସେହିପରି ଆପଣମାନଙ୍କର ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଏବଂ ସେହିପରି ଆପଣମାନଙ୍କୁ ଏହି ମାସରେ କୌଣସି ନୂତନ ବଡ଼ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଆପଣମାନଙ୍କର ଭୂମି ହେଉ କିମ୍ବା ବାହନ ହେଉ, କିଣିବା ପାଇଁକି ଦୀର୍ଘ ଦିନ ଧରିକି ମନରେ ଆଶା ରଖିଥିଲେ, ସେହି ଆଶା ଆପଣମାନଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନଙ୍କୁ ଏହି ନୂତନ ବର୍ଷରେ ଅତ୍ୟନ୍ତ କିଛି ନା କିଛି ଖାସ୍ କାମ ମଧ୍ୟ କରିପାରିବେ ଏବଂ ସେହି ଖାସ୍ କାମର ଆରମ୍ଭ ଆପଣମାନଙ୍କୁ ଏହି ଡିସେମ୍ବର ମାସ ସରିବା ପୂର୍ବରୁ ଆରମ୍ଭ କରିବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଆପଣମାନଙ୍କୁ ଏହି ମାସରେ ଅତ୍ୟନ୍ତ ଖୁସି ଖବର ମଧ୍ୟ ମିଳିପାରେ, ଯାହାକି ସେହି ଖବର ଶୁଣିବା ଦ୍ୱାରା ଆପଣଙ୍କ ଭାଗ୍ୟରେ ମଧ୍ୟ ବହୁତ ପରିବର୍ତ୍ତନ ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ମଧ୍ୟ ବହୁତ ଉତ୍ତମ ସମୟ, ଯାହାକି ଏବେଠାରୁ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆଗକୁ ଆସୁଥିବା ସମୟରେ ଆପଣମାନେ ନିଶ୍ଚିତ ଭାବରେ କୃତଲାଭ କରିବେ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନେ ଏବେଠାରୁ ପ୍ରତ୍ୟେକଟି କଥା ଭାବିଚିନ୍ତିକି ପ୍ରତ୍ୟେକଟି ସମୟରେ କୁହନ୍ତୁ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ମଙ୍ଗଳ ହେବ। ଏବଂ ସେହିପରି ଆପଣମାନଙ୍କର ଯଦି ପୂର୍ବରୁ କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଥିଲା, ତାହା ବି ଏହି ମାସରେ ଅତ୍ୟନ୍ତ ସୁରୁଖୁରୁରେ ସମାପ୍ତ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଏହି 2024 ଆସୁଥିବା ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏବଂ ସେହିପରି ଆପଣମାନେ ଏହି ମାସରେ ଯେକୌଣସି କାର୍ଯ୍ୟ କରନ୍ତୁ, ଆପଣଙ୍କ କାର୍ଯ୍ୟରେ ଅତ୍ୟନ୍ତ ଶୀଘ୍ରତା ଆସିବା ପାଇଁକି ଯାଉଅଛି ଏବଂ ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ଲାଭ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିଥିବାରୁ ଆପଣମାନଙ୍କର ସମସ୍ତ କାର୍ଯ୍ୟ ଏବଂ ସମସ୍ତ ସ୍ୱପ୍ନ ମଧ୍ୟ ସଫଳ ହେବ, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଚାଲିଛି। ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ରାଶି ଆପଣ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ଏମିତି ସଦାସର୍ବଦା ମା ଲକ୍ଷ୍ମୀଙ୍କ କୃପା ଆପଣମାନଙ୍କ ଉପରେ ରହିଥାଉ। ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଆପଣମାନଙ୍କୁ ନିଜ ଜୀବନରେ ସହାୟତା କରିବା ପାଇଁକି ଏବେଠାରୁ ନୂତନ ବନ୍ଧୁ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ସେହି ବନ୍ଧୁମାନଙ୍କ ଦ୍ୱାରା ଆପଣମାନଙ୍କର ଏବେଠାରୁ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ତାହା ଅତ୍ୟନ୍ତ ଭାବରେ ସଫଳ ହେବ। ଏବଂ ସେହିପରି ପୂର୍ବରୁ ଆପଣମାନଙ୍କର ଯେତେ ସବୁ ଦୁଃଖ କଷ୍ଟ ଥିଲା, ତାହା ବି ଅନ୍ତ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଏହି ଡିସେମ୍ବର ମାସଠୁ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଯାଇଛି। ଆପଣମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିବାରୁ ଆପଣମାନଙ୍କର ସମସ୍ତ ଋଣଜନିତ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଲୋନ୍ କରଜ ଥିଲା, ତାହା ଆପଣମାନଙ୍କର ବହୁତ ଶୀଘ୍ର ସୁଝି ଦେବା ପାଇଁ ଯାଉଛନ୍ତି। ଏବଂ ସେହିପରି ଆପଣମାନଙ୍କୁ ଏବେଠାରୁ ଆପଣଙ୍କ ପରିବାରରେ ଅତ୍ୟନ୍ତ ସୁଖର ମହଲ ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ନିସନ୍ତାନ ଥିଲେ, ଆପଣମାନଙ୍କୁ ଏହି ଡିସେମ୍ବର ମାସରୁ ଅତ୍ୟନ୍ତ ଶୁଭ ସମୟ ଆସିଥିବାରୁ ଆପଣମାନଙ୍କର ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ବନୁଅଛି, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ସୁଖମୟ ହେବ ଏବଂ ଆପଣମାନଙ୍କୁ ଅତ୍ୟନ୍ତ ଖୁସିର ଖବର ମଧ୍ୟ ମିଳିବ, ଯାହାଦ୍ୱାରା କି ଆପଣମାନଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇ ଦେବ। ଏବଂ ସେହିପରି ଯେଉଁମାନେ କି କୌଣସି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ, ଯାହାକି ଆପଣମାନେ ଏହି ସମୟରେ ଆରମ୍ଭ କରିବା ଦ୍ୱାରା ଆପଣମାନଙ୍କୁ ଆଗାମୀ ସମୟରେ ଅତ୍ୟଧିକ ଲାଭ ମିଳିବା ପାଇଁକି ଯାଉଛି। ଏବଂ ସେହିପରି ଯେଉଁମାନେ ବିଦେଶରେ ରହିକି ଚାକିରି କରିବା ପାଇଁକି ଏବଂ ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସୁଛି, ଯାହାକି ଆଗାମୀ ସମୟରେ ଆପଣମାନଙ୍କର ବିଦେଶରେ ଯାଇକି ପାଠ ପଢ଼ିବା ଏବଂ ଚାକିରି କରିବା ନିଶ୍ଚିତ ଭାବରେ ସଫଳ ହେବ, ଯାହାକି ଆପଣମାନଙ୍କର ଏବେଠାରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଆପଣଙ୍କ ରାଶିଚକ୍ର ମା ଲକ୍ଷ୍ମୀଙ୍କ କୃପାରୁ ଅତ୍ୟନ୍ତ ଶୁଭ ସମୟରେ ଚାଲିଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ରହିଥାଉ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ତିନି ଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିଛି ଏବଂ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ରାଶି।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେଉଁ ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏମିତି ରହିଥାଉ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।